ରବିବାର ଚେନ୍ନାଇ ସୁପର କିଙ୍ଗସ୍ ଚଳିତ ସିଜନର ଶେଷ ମ୍ୟାଚ୍ ଖେଳିଥିଲା। ତେବେ ଏହି ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ବଡ଼ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ଏମ୍ଏସ୍ ଧୋନି ଏବଂ କମ୍ପାନୀ 230 ରନ୍ କରିଥିଲେ, ଯେଉଁଥିରେ ଡେୱାଲ୍ଡ ବ୍ରେଭିସ୍ 23 ବଲ୍ରେ 57 ରନ୍ କରିଥିଲେ। ଜବାବରେ ସମଗ୍ର ଗୁଜୁରାଟ ଦଳ 147 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ ଜଣେ ପ୍ରଶଂସକ ଗମ୍ଭୀର ଅଭିଯୋଗ ଆଣି କହିଥିଲେ ଯେ ଷ୍ଟାଡିୟମ ଭିତରକୁ ସିଏସ୍କେ ପତାକା ନେବାକୁ ଅନୁମତି ଦିଆଯାଉନାହିଁ। ପ୍ରଶଂସକଙ୍କୁ ଏପରି ଲାଗିଲା ଯେପରି ସେମାନେ ଶେଷ ଥର ପାଇଁ ଏମ୍ଏସ୍ ଧୋନିଙ୍କୁ ଖେଳାଳି ଭାବରେ ଭୂମିରେ ଦେଖୁଛନ୍ତି। ଯାହା ହେଉ, ଧୋନି ଯେଉଁଠାରେ ଖେଳନ୍ତି, ତାଙ୍କ ପ୍ରଶଂସକମାନେ ସେଠାରେ ପହଞ୍ଚିଯାଆନ୍ତି। ନରେନ୍ଦ୍ର ମୋଦି ଷ୍ଟାଡିୟମ ଗୁଜୁରାଟର ଘରୋଇ ପଡ଼ିଆ, କିନ୍ତୁ ରବିବାର ଏହାକୁ ସମ୍ପୂର୍ଣ୍ଣ ହଳଦିଆ ରଙ୍ଗ କରାଯାଇଥିଲା। ଅଧିକାଂଶ ପ୍ରଶଂସକ ସିଏସ୍କେ ଜର୍ସି ପିନ୍ଧି ଆସିଥିଲେ, କିନ୍ତୁ ଏହି ସମୟ ମଧ୍ୟରେ ଏକ ଅଭିଯୋଗପୂର୍ଣ୍ଣ ଟ୍ୱିଟ୍ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛି। ଏମ୍ଏସ୍ ଧୋନି ଏବଂ ସିଏସ୍କେ ପ୍ରଶଂସକ ସୋସିଆଲ ମିଡିଆରେ ଲେଖିଛନ୍ତି, "ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସିଏସ୍କେ ପତାକା ଲଗାଇବାକୁ ଅନୁମତି ନାହିଁ।" ଏହି ଟ୍ୱିଟ୍ ଟିକିଏ ସମୟ ମଧ୍ୟରେ ଭାଇରାଲ ହୋଇଗଲା। ଅନ୍ୟ ଜଣେ ପ୍ରଶଂସକ ସେହି ପୋଷ୍ଟରେ ଉତ୍ତରରେ ଲେଖିଛନ୍ତି, "ଯଦି ସେମାନଙ୍କର ହୋମ୍ ଗ୍ରାଉଣ୍ଡରେ ଘରୋଇ ଦଳର ପତାକା ଅପେକ୍ଷା ଅଧିକ ସିଏସ୍କେ ପତାକା ଥାଏ, ତେବେ କ'ଣ ହେବ? ସବୁଠି ହଳଦିଆ ରଙ୍ଗ। ଏପରିକି ବାହାର ଗ୍ରାଉଣ୍ଡ ମଧ୍ୟ ହୋମ୍ ଗ୍ରାଉଣ୍ଡ ପରି ଦେଖାଯାଏ। ମୋତେ ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ସିଟି ବଜାଇବାକୁ ମଧ୍ୟ ଅନୁମତି ଦିଆଗଲା ନାହିଁ।" ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍ ଏବଂ ଏହା ପୂର୍ବରୁ କ୍ୱାଲିଫାୟାର ଦୁଇ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଚେନ୍ନାଇ ସୁପର କିଙ୍ଗସ୍ ବିଷୟରେ କହିବାକୁ ଗଲେ, ଦଳର ପ୍ରଦର୍ଶନ ସବୁଠାରୁ ଖରାପ ଥିଲା। ଦଳଟି 14ଟି ମ୍ୟାଚ୍ରୁ 10ଟିରେ ପରାସ୍ତ ହୋଇଥିଲା ଏବଂ ପଏଣ୍ଟ ଟେବୁଲ ସବୁଠାରୁ ତଳେ ରହିଥିଲା।